ନମସ୍କାର। ଦିନକୁ ଦିନ ଖୋଲୁଛି ମଦଭାଟି ମାଲିକଙ୍କ କଳାଟଙ୍କା ସାମ୍ରାଜ୍ୟର ଗୁମର। ଯେଉଁଠି ଚଢ଼ାଉ କଲେ ମିଳୁଛି ପୁଳା ପୁଳା ଟଙ୍କା ବିଡ଼ା। ଟଙ୍କା ଗଣିବାକୁ କମ୍ ପଡୁଛି ଟଙ୍କା ଗଣତି କରୁଥିବା ଯନ୍ତ୍ର। ଆଜି ଚତୁର୍ଥ ଦିନରେ ପୁଣି ଆରମ୍ଭ ହୋଇଛି ଟଙ୍କା ଗଣା ପ୍ରକ୍ରିୟା। ଗତକାଲି ବଲାଙ୍ଗୀର ସୁଦପଡ଼ା ମଦଭାଟି ମାଲିକଙ୍କ ସମ୍ପର୍କୀୟଙ୍କ ଘରେ ପୁଣି ଥରେ ଚଢ଼ାଉ କରିଥିଲେ IT ଅଧିକାରୀ। ବଣ୍ଟି ସାହୁ ନାମକ ବ୍ୟକ୍ତିଙ୍କ ଘରୁ ପ୍ରାୟ 230 କୋଟିରୁ ଅଧିକ ନଗଦ ଟଙ୍କା ମିଳିଥିବା କରାଯାଉଛି ଅନୁମାନ। କଡ଼ା ସୁରକ୍ଷା ବଳରେ 19ଟି ବ୍ୟାଗରେ ବଲାଙ୍ଗୀର ଏସ୍ବିଆଇ ମୁଖ୍ୟ ଶାଖାକୁ ଅଣାଯାଇଥିଲା ଟଙ୍କା। ସେହିଭଳି ଗତକାଲି ମଧ୍ୟ ସୁଦପଡ଼ା ମଦଭାଟିରେ ହୋଇଥିଲା ଚଢ଼ାଉ। ପୁଣି ଭୟଙ୍କର ହେବାରେ ଲାଗିଛି ଇସ୍ରାଏଲ ଓ ହମାସ ଯୁଦ୍ଧ। ଇସ୍ରାଏଲର ଘନ ଘନ ଆକ୍ରମଣରେ ଛାରଖାର ହେଉଛି ଗାଜା। ବିରାଟ ବିରାଟ ଅଟ୍ଟାଳିକା ଧ୍ୱଂସ ହେଉଥିବା ବେଳେ ଯାଉଛି ସାଧାରଣ ଲୋକଙ୍କ ଜୀବନ। ଏହାରି ଭିତରେ ଅସ୍ତ୍ରବିରତି ପାଇଁ ଜାତିସଂଘ ପ୍ରସ୍ତାବକୁ ଲାଗିଛି ଝଟକା। ପ୍ରସ୍ତାବ ଉପରେ ଭିଟୋ ଲଗାଇଛି ଆମେରିକା। ପୁଣି ଦୁନିଆର ଲୋକପ୍ରିୟ ନେତା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାର କନସଲଟାନ୍ସି ଫର୍ମ ମର୍ଣ୍ଣିଂ କନସଲ୍ଟର ସର୍ବେକ୍ଷଣରେ ମୋଦିଙ୍କୁ ମିଳିଛି 76% ଆପ୍ରୁଭାଲ ରେଟିଂ ତଥା ଅନୁମୋଦନ ମୂଲ୍ୟାୟନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ 66% ଅନୁମୋଦନ ମୂଲ୍ୟାୟନ ସହ ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ମେକ୍ସିକୋ ରାଷ୍ଟ୍ରପତି ଆନ୍ଦ୍ରେସ୍ ମାନୁଏଲ ଲୋପେଜ ଓବ୍ରାଡର। ଏହାପରେ ସୁଇଜରଲ୍ୟାଣ୍ଡର ରାଷ୍ଟ୍ରପତି ଆଲେନ୍ ବର୍ସେଟ୍ 58% ଓ ବ୍ରାଜିଲ ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଲୁଲା ଦା ସିଲଭା ପାଇଛନ୍ତି 49% ମୂଲ୍ୟାୟନ। ତାଲିକାର ପଞ୍ଚମ ସ୍ଥାନରେ ରହିଛନ୍ତି ଅଷ୍ଟ୍ରେଲିଆର ଆନ୍ଥୋନି ଅଲବାନିଜ୍। ଆଶ୍ଚର୍ଯ୍ୟକର କଥା ହେଉଛି ଯେ 37% ସହ ଅଷ୍ଟମ ସ୍ଥାନରେ ରହିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କୁ ମିଳିଛି 25% ମୂଲ୍ୟାୟନ। ଗତ କିଛି ବର୍ଷ ଧରି ଏହି ତାଲିକାର ଶୀର୍ଷରେ ରହିଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର 22 ଜଣ ନେତାଙ୍କ ଉପରେ କରାଯାଇଥିବା ସର୍ବେକ୍ଷଣକୁ ଆଧାର କରି ପ୍ରସ୍ତୁତ କରାଯାଇଛି ଏହି ରିପୋର୍ଟ। 2023 ମସିହା ସେପ୍ଟେମ୍ବର 6ରୁ 12 ତାରିଖ ପର୍ଯ୍ୟନ୍ତ ହୋଇଥିବା ତଥ୍ୟ ଅନୁସାରେ ଏହି ତାଲିକାରେ ମାତ୍ର 18% ଲୋକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରିଛନ୍ତି ଡିସ୍ଆପ୍ରୁଭାଲ ବା ନାପସନ୍ଦ। ସୂର୍ଯ୍ୟର ପୂର୍ଣ୍ଣଚିତ୍ର କଏଦ କରିଛି ଆଦିତ୍ୟ L1। ଅଲ୍ଟ୍ରାଭାଓଲେଟ୍ ୱେଭଲେନ୍ଥ ନିକଟରେ ଉଠାଯାଇଛି ସୂର୍ଯ୍ୟର ଏହି ଚିତ୍ର। ଏପରି ଚିତ୍ର ପ୍ରଥମ ଥର ପାଇଁ ଉତ୍ତୋଳନ କରାଯାଇ ସାମାଜିକ ଗଣମାଧ୍ୟମ ଏକ୍ସରେ କରାଯାଇଛି ଅପଲୋଡ। ଏହି ସୂଚନା ଦେଇଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। ସୂର୍ଯ୍ୟର ଏହି ପୂର୍ଣ୍ଣ ଗୋଲାକାର ଚିତ୍ରରେ ଦୃଶ୍ୟମାନ ହେଉଛି ଫୋଟୋସ୍ଫିୟର ଓ କ୍ରୋମୋସ୍ଫିୟରର ଛୋଟ ଛୋଟ ଅଂଶ। ଆଦିତ୍ୟ L1 ସହ ସଂଯୁକ୍ତ ସୋଲାର ଅଲ୍ଟ୍ରାଭାଓଲେଟ୍ ଇମେଜିଂ ଟେଲିସ୍କୋପ୍ ବା ସୁଟପେଲୁଡ୍ର ନିଆଯାଇଛି ଏହି ଚିତ୍ର। 200ରୁ 400 ନାନୋମିଟର ୱେଭଲେନ୍ଥ ରେଞ୍ଜ ମଧ୍ୟରେ ଫଟୋ ଉଠାଯାଇଥିବା ବେଳେ ସୌରମଣ୍ଡଳର ଚୁମ୍ବକୀୟ କ୍ଷେତ୍ର ଓ ପୃଥିବୀ ଉପରେ ସୌର ବିକିରଣ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଏହା ହେବ ସହାୟକ। ସେପ୍ଟେମ୍ବର 2 ତାରିଖରେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯାଇଥିଲା ଆଦିତ୍ୟ L1 ମହାକାଶଯାନ। ନଭେମ୍ବର 20 ତାରିଖରେ ସୁଟପେଲୋଡୁ କରାଯାଇଥିଲା ସକ୍ରିୟ। ଡିସେମ୍ବର 6 ତାରିଖରେ ପ୍ରଥମ ଚିତ୍ର କଏଦ କରିଥିଲା ପେଲୋଡର ଟେଲିସ୍କୋପ୍। ଅପରାହ୍ନ ସମାଚାର ଆଜି ପାଇଁ ଏତିକି। ନମସ୍କାର।